ସମସ୍ତଙ୍କୁ ନମସ୍କାର। ପୁଣି ଏକ ନୂତନ ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ। ଏହି ଅଧ୍ୟାୟରେ ଆମେ ନବୋଦୟ ଉପରେ କିଛି ଆଲୋଚନା କରିବା ଏବଂ ଆଗରୁ ବହୁତ ଗୁଡ଼ିଏ ଆମେ ପାଠ ପଢ଼ି ସାରିଛେ। ଏହି ଅଧ୍ୟାୟରେ ଆମେ ନବୋଦୟର କିଛି କୋଶ୍ଚିନ୍ ଉପରେ ଆଲୋଚନା କରିବା। ଚାଲନ୍ତୁ ଦେଖିବା, ଆଜିର ସେସନକୁ ଆରମ୍ଭ କରିବା ଚାଲନ୍ତୁ।
ଏହି ଅଧ୍ୟାୟରେ ଆମେ ସଂଖ୍ୟା ଏବଂ ସଂଖ୍ୟା ପଦ୍ଧତି, ସଂଖ୍ୟା ଏବଂ ସଂଖ୍ୟା ପଦ୍ଧତିର ନବୋଦୟର ଆମେ କ'ଣ କରିବା? ଚତୁର୍ଥ କୋଶ୍ଚିନ୍ ସରିଯାଇଛି, ପଞ୍ଚମ କୋଶ୍ଚିନ୍ ଉପରେ ଯିବା। ପଞ୍ଚମ କୋଶ୍ଚିନ୍ରେ କ'ଣ ଅଛି? କେତେ ଖଣ୍ଡ 100 ଟଙ୍କିଆ ନୋଟ୍ ନେଲେ 1 ଲକ୍ଷ ଟଙ୍କା ହେବ? କେତେ ଖଣ୍ଡ 100 ଟଙ୍କିଆ ନୋଟ୍ ନେଲେ 1 ଲକ୍ଷ ଟଙ୍କା ହେବ? ଏଇଟା ହେଉଛି ପଞ୍ଚମ ପ୍ରଶ୍ନ। ଆଗରୁ ଚାରୋଟି ପ୍ରଶ୍ନର ଉତ୍ତର ଏବଂ ତାର ତୁମ ପାଇଁ କାମ ମୁଁ ଅଲରେଡ଼ି ଦେଇସାରିଛି। ତେବେ କ'ଣ କରିବା? ପଞ୍ଚମ କୋଶ୍ଚିନ୍ ଯିବା। ପଞ୍ଚମ କୋଶ୍ଚିନ୍ରେ କ'ଣ କରିବା ଆମେ? କେତେ ଖଣ୍ଡ 100 ଟଙ୍କିଆ ନୋଟ୍ ନେଲେ 1 ଲକ୍ଷ ଟଙ୍କା ହେବ, ଏହାର ଆମେ ସମାଧାନ କରିବା। ଆମେ କ'ଣ କରିବା? ପ୍ରଥମେ କେତେ ଟଙ୍କା ହେବ, କେତେ ଟଙ୍କା ହେବ? 1 ଲକ୍ଷ ଟଙ୍କା ହେବ। 1 ଲକ୍ଷ ଟଙ୍କା ହେବ। ପ୍ରଥମେ ଆମେ 1 ଲକ୍ଷ ଟଙ୍କା ଲେଖିବା। ତାପରେ କ'ଣ କରିବା? ବିଭକ୍ତ କରିବା, ବାଇ କରିବା। କେତେ ଖଣ୍ଡ ନୋଟ୍ ନେବା? କେଉଁ 100 ଟଙ୍କିଆ ନୋଟ୍ ନେଲେ, କେତେ ଖଣ୍ଡ 100 ଟଙ୍କିଆ ନୋଟ୍ ନେଲେ? ତ 100 ଟଙ୍କିଆ ନୋଟ୍କୁ ଆମେ ତଳେ ଲେଖିବା, ହେଲା, ଏବଂ 1 ଲକ୍ଷକୁ ଆମେ ଉପରେ ଲେଖିବା। 1 ଲକ୍ଷ ହରଣ 100 ଟଙ୍କିଆ ନୋଟ୍ କରିବା। ତ 1 ଲକ୍ଷ ବୋଲେ ଆମେ ଏକରେ ପାଞ୍ଚଟି ଶୂନ ଦେବା, 100 ଟଙ୍କା ମାନେ 100 ଟଙ୍କା ଲେଖିବା। ତ ଏଇଠି କ'ଣ କରିବା? ଦୁଇଟି ଶୂନକୁ ଦୁଇ ଶୂନ କାଟିଦେବା। ଏଠି ହଜାରେ ବାଇ ଏକ ରହିଲା ବା ହଜାରେ କୁହାଯାଏ। ଏଠାରେ ହଜାରେ ଆସିଲା। ଯଦି ଆମେ ଏଇଭଳି ଉପାୟରେ ବୁଝିପାରୁନାହାନ୍ତି, ଆକ୍ଚୁଆଲି ସହଜ ଉପାୟ ଏଇଟା। ଯଦି ଆମେ ବୁଝିପାରୁନାହାନ୍ତି, ଏଇଭଳିଆ କରିବା। 1 ଲକ୍ଷ ହରଣ 100 କରିବା। 100 ଏକ 100, ଶୂନକୁ ଶୂନ ଓହ୍ଲିଲା, 100 ଶୂନ ଶୂନ, ଶୂନକୁ ଶୂନ ଓହ୍ଲିଲା, 100 ଶୂନ ଶୂନ, ଶୂନକୁ ଶୂନ ଓହ୍ଲିଲା, ତିନୋଟି ଶୂନ ଓହ୍ଲେଇକି ଆମେ 1000 କରିବା ଏବଂ 1000 ଖଣ୍ଡ 100 ଟଙ୍କା ନୋଟ୍ ନେଲେ 1 ଲକ୍ଷ ଟଙ୍କା ହେବ। ଏଇଭଳି ଭାବରେ ଆମେ ଉତ୍ତରଟି କରିବା। ନବୋଦୟରେ କ'ଣ ହୁଏ? ବହୁତ ଜିନିଷ ଆମକୁ ମନରୁ କରିବାକୁ ପଡ଼େ, ବହୁତ ଜିନିଷ ଆମକୁ ମନେ ମନରେ କରିବାକୁ ପଡ଼େ। ଏମିତି ଖାତା ପେନ୍ରେ କଲେ ଆମକୁ ସମୟ ହେବନି। ତେଣୁ ଏଇଭଳି ଭାବରେ ମନରେ ମନରେ ପ୍ରାକ୍ଟିସ୍ କରିକି ଆମେ ପ୍ରାକ୍ଟିସ୍ କଲେ ଅଟୋମେଟିକାଲି ଆମେ ଏକ ମନରୁ ଏହାର ଆନ୍ସର୍ ଆମେ ବାହାର କରିପାରିବା। ତ ତୁମ ପାଇଁ କାମ କ'ଣ ଅଛି? କେତେ ଖଣ୍ଡ 10 ଟଙ୍କିଆ ନୋଟ୍ ନେଲେ 1000 ହେବ? ଆମ ପ୍ରଶ୍ନ ଅଛି, କେତେ ଖଣ୍ଡ 10 ଟଙ୍କିଆ ନୋଟ୍ ନେଲେ 1000 ହେବ? ଦ୍ୱିତୀୟ ପ୍ରଶ୍ନ ଅଛି, କେତେ ଖଣ୍ଡ 100 ଟଙ୍କିଆ ନୋଟ୍ ନେଲେ 10,000 ହେବ? 10,000 ବା 1 ଅୟୁତ ହେବ। କେତେ ଖଣ୍ଡ 100 ଟଙ୍କିଆ ନୋଟ୍ ନେଲେ 10,000 ବା 1 ଅୟୁତ ହେବ? ଆଉ ଗୋଟେ ପ୍ରଶ୍ନ ଅଛି, କେତେ ଖଣ୍ଡ 100 ଟଙ୍କିଆ ନୋଟ୍ ନେଲେ 1000 ହେବ? କେତେ ଖଣ୍ଡ 100 ଟଙ୍କିଆ ନୋଟ୍ ନେଲେ 1000 ହେବ? ତିନୋଟି ଯାକ ପ୍ରଶ୍ନ ବହୁତ ସହଜ ଅଛି। ଆଉ ଏଇଭଳି ଉପାୟ ମୁଁ ଯେଉଁ କହିଛି, ଦୁଇଟି ଉପାୟରେ କରନ୍ତୁ। ଯଦି ଡାଉଟ୍ ଆସୁଛି, କମେଣ୍ଟ ସେକ୍ସନରେ କମେଣ୍ଟ ଦିଅନ୍ତୁ। ଯଦି ବୁଝି ହେଉନି, ଲେଖନ୍ତୁ ଭଲସେ ବୁଝି ହେଉନି, ତ ଆମେ ଅନ୍ୟ ଏକ ଉପାୟରେ ଏହାକୁ ସହଜ ମାଧ୍ୟମରେ ଆମେ ବୁଝିବାକୁ ଚେଷ୍ଟା କରିବା। ଆଶା କରୁଛି ଆପଣମାନେ ଭିଡ଼ିଓଟିକୁ ବହୁତ ସେୟାର କରିବେ, ନିଜ ସାଙ୍ଗସାଥିମାନଙ୍କୁ ସେୟାର କରିବେ ଏବଂ ଭିଡ଼ିଓରୁ ବହୁତ ଲାଭବାନ ହେବେ ବୋଲି ଆଶା କରୁଛି। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଭିଡ଼ିଓଟିକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।